ଦିଲ୍ଲୀରେ ବସିଥିବା ବିଜେପି ସରକାର ଏବଂ ରାଜ୍ୟରେ ବି ସେଇ ବିଜେପି ସରକାର, ସେମାନେ ଏମ୍ଏସ୍ପିକେ ଆଇନଗତ ମାନ୍ୟତା କାହିଁ ଥିଲି ଦେବାର ନାହିଁ ଏବଂ ସେମାନେ ଯେନ୍ 2014ରେ ଯେନ୍ କ୍ଷମତାକେ ଆସିଲେ, ଯାହା କହିଥିଲେ ଯେ ସ୍ୱାମୀନାଥନ କମିଶନକେ କାର୍ଯ୍ୟକାରୀ କର୍ମୁ, ସେ ବିଷୟରେ କାହିଁ ଥିଲି ସେମାନେ ନୀରବ ଅଛନ୍? ଯେ ଭାରତ ଯଦି ଗୋଟେ ଦେଶ ଆଏ ଏବଂ ଦେଶର ଦାୟିତ୍ୱରେ ସେମାନେ ଅଛନ୍ ଏବଂ ଏମ୍ଏସ୍ପିଟା କେନ୍ଦ୍ର ସରକାରଙ୍କର ଅଧୀନରେ ଆସୁଛେ, ତାହେଲେ ସାରା ଭାରତବର୍ଷକେ ଏମ୍ଏସ୍ପି ଦେବାର ଲାଗି ବିଜେପି ସରକାର କୁଣ୍ଠିତ କାହିଁ ଥିଲେ? ତେଣୁ ଆମର ଦାବି ହେଲା ଯେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କର, 2 ନମ୍ବର ହେଲା ଏମ୍ଏସ୍ପିକେ ଆଇନଗତ ମାନ୍ୟତା ଦିଅ, 3 ନମ୍ବର ହେଲା 800 ଟଙ୍କା ଦେଇକରି ଯଦି ଭାବୁଛ ଯେ ଚାଷୀମାନଙ୍କୁ ଭୂତେଇ ଦେଇପାରବ, କଟନୀ ଛଟନୀ ଚାଲୁଥିବା, ଦଲାଲି ଚାଲୁଥିବା, ମିଲ୍ ମାଲିକମାନଙ୍କର ମନିଚ୍ଛା ଚାଲୁଥିବା, ତ ସେଇ ଜାଗାରେ ଆମେ କହୁଛୁ କେବଳ 800 ଟଙ୍କା ଯଥେଷ୍ଟ ନୁହେଁ, ନୀତିଗତ ଢାଞ୍ଚାଗତ ପରିବର୍ତ୍ତନ ଦରକାର, ଟୋକନର ଜଟିଳତା ଦୂର ହେବାର ଦରକାର, ଜିଲ୍ଲା କ୍ରୟ ସମିତିମାନଙ୍କୁ କ୍ଷମତା ଦେବାର ଦରକାର ଏବଂ ଏମ୍ଏସ୍ପିକେ ଆଇନଗତ ମାନ୍ୟତା ଦେବାର କଥା। ଏଇ ଗ୍ରେନ୍ ଆନାଲାଇଜରର ଯେନ୍ ଷଡ଼ଯନ୍ତ୍ର, ଅମଲାତାନ୍ତ୍ରିକ ରାଜନୀତିକ ଷଡ଼ଯନ୍ତ୍ରକେ ଆମେ ବିରୋଧ କରୁଛୁ, ତାର ନିନ୍ଦା କରୁଛୁ। ଏବଂ ଟାଟା ପାୱାରକେ ଆଣିକିରି ଓଡ଼ିଶାରେ ଯେନ୍ ଶୋଷଣ ଚାଲିଛେ, ଯେ ଓଡ଼ିଶାରେ ସରପ୍ଲସ୍ ବିଜୁଳି ଅଛି, ଆମେ ବିକୁଛୁ ଯେତିକି, ତାରନୁ ଅଧିକ ଦର ନିଜର ଖାଉଟିକି ଆମେ ବିକୁଛୁ। ଏ ଶୋଷଣ ବନ୍ଦ ହଉ, ଚାଷୀମାନଙ୍କୁ ମାଗଣା ବିଜୁଳି ଦେବାର ଜଳସେଚନ ପରିପ୍ରେକ୍ଷୀରେ ନିଶ୍ଚିତ କରାଯାଉ। ନାନୋ ସାରର ପାଗଳାମି, ଜୋର ଜବରଦସ୍ତି ଚାଷୀମାନଙ୍କର ଉପରେ ନାନୋ ସାର ଦାବି ଦେବାରଟା ଇଟାକେ ବନ୍ଦ କରାଯାଉ। କାରଣ ପଞ୍ଜାବରେ ଏବଂ ବିଭିନ୍ନ ଜାଗାରେ ଆମର ଅଞ୍ଚଳର ଚାଷୀମାନେ ବି ଜାଣିଲେନ ଯେ ନାନୋ ସାର ମାନେ ଠିକ୍ ଭାବରେ ଚାଷ ଜମିରେ କାମ କରବାର ନାହିଁ। ତେଣୁ ନାନୋ ସାରକେ ବିକବାର ଦାୟିତ୍ୱ ଏଗ୍ରିକଲଚର ଡିପାର୍ଟମେଣ୍ଟର ନୁହେଁ। ତେଣୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କନୁ କାଣା କମିଶନ ଖାଉଛେ, କାଣା ପାଉଛେ ଆମେ ଜାଣିନାହିଁ, କିନ୍ତୁ ଏଇ ପାଗଳାମି ସେମାନେ ବନ୍ଦ କରୁନ୍, ନହେଲେ ଏଇ ରବି ଋତୁରେ ସେମାନେ ବଡ଼ ଧରଣର ପ୍ରତିବାଦର ମୁଖା ଦେଖିବେ, ବିଶ୍ୱରୂପ ଚାଷୀମାନଙ୍କର ଦେଖିବେ।